ଦ୍ରୁତ ଅବକ୍ଷୟ ଯୋଗୁଁ ସାମୁଦ୍ରିକ ପ୍ରକ୍ରିୟାରେ ଅସ୍ୱାଭାବିକତା ସୃଷ୍ଟି ହୋଇଛି। ଗ୍ଲୋବାଲ ୱାର୍ମିଂ ଯୋଗୁଁ ଓଡ଼ିଶାରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼। ଖାଦ୍ୟ ଶୃଙ୍ଖଳାର ବିପର୍ଯ୍ୟୟ ଯୋଗୁଁ ଅନେକ ପ୍ରଜାତିର ପଶୁପକ୍ଷୀ ପୃଥିବୀ ପୃଷ୍ଠରୁ ଲୋପ ପାଇଗଲେଣି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜଳବାୟୁ ପରିବର୍ତ୍ତନ ଅଲିଭ ରିଡଲେ କଇଁଚଙ୍କୁ କିନ୍ତୁ ବେଶ୍ ସୁହାଉଛି। ଚଳିତ ବର୍ଷ ଜୁନ ମାସରେ ଅଣ୍ଡା ଦେଉଛନ୍ତି ଅଲିଭ ରିଡଲେ କଇଁଚ। ଏହାର କାରଣ କ'ଣ? ପଟ୍ଟାମୁଣ୍ଡାଇରୁ ଦେଖିବା ଏ ରିପୋର୍ଟ।
ଗହୀରମଥାରେ ମାଳମାଳ କଇଁଛ, ଚାଲିଛି ଅଣ୍ଡାଦାନ ପ୍ରକ୍ରିୟା। ପ୍ରତିଦିନ ମା କଇଁଚ 20ରୁ 30ଟି ଅଣ୍ଡା ଦେଉଛନ୍ତି। ପ୍ରତିବର୍ଷ ଡିସେମ୍ବର ମାସରୁ ବିରଳ ଅଲିଭ ରିଡଲେଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୁଏ, ଯାହା ମେ ମାସ ପର୍ଯ୍ୟନ୍ତ ଚାଲିଥାଏ। 5 ମାସ ଭିତରେ କଇଁଛଙ୍କ ଆଗମନ, ପ୍ରଜନନ ସାଙ୍ଗକୁ ଅଣ୍ଡାଦାନ ପ୍ରକ୍ରିୟା ଚାଲିଥାଏ। ଚଳିତ ବର୍ଷ ମୋଟ 4,07,204ଟି କଇଁଚ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ପ୍ରାୟ 2.5 କୋଟିରୁ ଅଧିକ ଶାବକ ସମୁଦ୍ର ମଧ୍ୟକୁ ଫେରିଯାଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗହୀରମଥାରେ ଏବେ ବି ମା କଇଁଚ ଅଣ୍ଡା ଦେଉଥିବା ଦେଖିବାକୁ ମିଳିଛି। ପ୍ରତିଦିନ ଗୋଟିଏ ଲେଖାଏଁ କଇଁଚ 20ରୁ 30ଟି ଅଣ୍ଡା ଦେଉଛନ୍ତି। ତେବେ ଏହି ବ୍ୟତିକ୍ରମର କାରଣ କ'ଣ? ଏହା ଜଳବାୟୁ ପ୍ରତି କେତେ ଅନୁକୂଳ, ଶୁଣନ୍ତୁ ପରିବେଶବିତ୍ଙ୍କ ମୁହଁରୁ।
ଗହୀରମଥା ଆମ ପୃଥିବୀର ଗୋଟେ ବୃହତ୍ ଏନ୍ତୁଡ଼ିଶାଳ ଅଲିଭ ରିଡଲେ କଇଁଛଙ୍କର, ଏବଂ ସେମାନେ ସବୁ ବର୍ଷ ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ତାଙ୍କର ଏହି ପ୍ରକ୍ରିୟା ଚାଲୁ ରହେ। ସେମାନଙ୍କର ଆଗମନ, ତାଙ୍କର ପ୍ରଜନନ, ତାପରେ ଗଣ ଅଣ୍ଡାଦାନ ଏବଂ ବିଦାୟ। ଏ ପ୍ରକ୍ରିୟା ଭିତରେ ଆମେ ଉପଲବ୍ଧି କରୁ ଯେ ଆମ ପାଇଁ ପ୍ରକୃତି କେତେ ଗୁରୁତ୍ୱପୂର୍ଣ୍ଣ।
ଅଲିଭ ରିଡଲେ ଗଣ ଅଣ୍ଡାଦାନ କରିବା ପରଠାରୁ ଆଜି ଯାଏ ଗହୀରମଥାର ନାସି 1, ନାସି 2, ସାତଭାୟା, ଏକକୁଳା ସମେତ ବରୁଣେଇ ମୁହାଣଠାରେ ଏହି କଇଁଚ ଅଣ୍ଡା ଦେବାର ଦେଖିବାକୁ ମିଳିଛି। ପରିବେଶବିତ୍ମାନଙ୍କ ସୂଚନା ହିସାବରେ 22 ବର୍ଷ ତଳେ ଓଡ଼ିଶାରେ ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିରଳ କଇଁଛ ଗହୀରମଥାରୁ ଗତ କିଛି ବର୍ଷ ହେଲା ଧୀରେ ଧୀରେ ମୁହଁ ଫେରାଇ ନେଉଥିବା ବେଳେ ଚଳିତ ବର୍ଷ ଅଧିକ ସଂଖ୍ୟାରେ ଅଣ୍ଡା ଦେଇଛନ୍ତି। ଜୁନ୍ ମାସରେ କଇଁଛ ଅଣ୍ଡା ଦେବା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅସ୍ୱାଭାବିକ, ଯାହା ପ୍ରାଣୀ ବିଜ୍ଞାନୀ, ପରିବେଶବିତ୍ ଓ ବନ କର୍ମଚାରୀଙ୍କୁ ଆଶ୍ଚର୍ଯ୍ୟ କରିଛି।
4,07,000ରୁ ସାମାନ୍ୟ ଅଧିକ କଇଁଚ ଆସିଥିଲେ, ଗଣ ଅଣ୍ଡାଦାନ କରିଥିଲେ। ଆଉ ମେ ମାସ 2 ତାରିଖରୁ ତାଙ୍କର ଯେଉଁ ଛୁଆ ଫୁଟିକି ସମୁଦ୍ରକୁ ଯିବା ପ୍ରକ୍ରିୟା ଆରମ୍ଭ ହେଇଥିଲା 7-8 ଦିନ ଧରି। ଯେତେବେଳେ ଛୁଆ ଫୁଟିଲେ ଆକଳନ କରିଥିଲୁ, ତାଙ୍କର ହ୍ୟାଚଲିଂ ସକ୍ସେସଟା 70 ଭାଗ ହାରାହାରି ହେଇଥିଲା।
ଜଳବାୟୁ ପରିବର୍ତ୍ତନ ହେଉ କି ଅନ୍ୟ କିଛି କାରଣ, ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା ଗହୀରମଥାକୁ କଇଁଚମାନଙ୍କ ଆସିବାକୁ ରାସ୍ତା ଫିଟିଛି। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।